ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଇଂଲିଶ କ୍ଲାସ୍ ସମ୍ପୂର୍ଣ୍ଣ ଆମେଜିଂ ହେବା ପାଇଁ ଯାଉଅଛି। ଯେହେତୁ କ'ଣ ପଢ଼ି ଦେଉଛି, ଶୁଣନ୍ତୁ। ମୁଁ କହି କହି ଥକି ଗଲିଣି, ମୁଁ ମାଗି ମାଗି ହାଲିଆ ହୋଇଗଲିଣି, ମାସ୍କ ପିନ୍ଧିବା ମୋର ମଜବୁରି ଅଟେ, ତାକୁ ମୁଁ ବାହା ହେବାର ମୋର ମଜବୁରି ଥିଲା। ଏହିଭଳି ବାକ୍ୟ ଗୁଡ଼ିକ କେମିତି ଇଂରାଜୀରେ ଆମେ ପୁରା ଅନର୍ଗଳ ବକି ବକି ଯିବା, ତାହା ଉପରେ ନେଇକରି ଆଜିର ଅଭିନବ ଶାନଦାର ଟ୍ରିକ୍। କେବଳ ଯେଉଁମାନେ ସମ୍ପୂର୍ଣ୍ଣ ଇଂରାଜୀରେ ଦୁର୍ବଳ, ସେମାନେ ମଧ୍ୟ ଏହିଭଳି ବାକ୍ୟ ଗୁଡ଼ିକ ଇଂରାଜୀରେ ଅନର୍ଗଳ କହି କହି ଯିବେ। ତ ସେଥିପାଇଁ ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଆମେଜିଂ ହେବା ପାଇଁ ଯାଉଛି। ଆଉ ଯେଉଁମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନେ ହିଁ ବାସ୍ତବରେ ଜିନିୟସ୍ ପର୍ସନ୍ ଏବଂ ଭାଗ୍ୟବାନ ବ୍ୟକ୍ତି, ଯେହେତୁ ସେମାନେ ଏତେ ବଡ଼ ମାଗଣାରେ ଏତେ ଶାନଦାର କ୍ଲାସ୍ଟି ଫାଇଦା ଉଠେଇଦେଲେ। ତ ସେଥିପାଇଁ ମୁଁ କହିବି ସେମାନେ ହିଁ ଭାଗ୍ୟବାନ ବ୍ୟକ୍ତି। କାହିଁକି ବିଳମ୍ବ କରିବା, ଆରମ୍ଭ କରିଦେବା ଆଜିର ଏହି ଶାନଦାର ସ୍ପୋକେନ୍ ଇଂଲିଶ କ୍ଲାସ୍ଟି। ପ୍ରିୟ ଛାତ୍ରଛାତ୍ରୀ, ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ଏଠାରେ ମୁଁ କେତୋଟି ଓଡ଼ିଆ ସେଣ୍ଟେନ୍ସ ନେଇ ଆସିଛି, ଯେଉଁଟାକି ଆମେ ସବୁବେଳେ କହିଥାଉ। ତ ଆକୁ ମୁଁ କେମିତି ଇଜିରେ, ଅତି ସହଜରେ, ଯେମିତିକି ଛୋଟ ଛୋଟ ଛୁଆ ମଧ୍ୟ ବୁଝିଯିବେ ଏବଂ ଇଂଲିଶରେ କହିବା ଆରମ୍ଭ କରିଦେବେ, ସେମିତି ବୁଝାଉଛି। ଦେଖନ୍ତୁ, ଏଠି ଲକ୍ଷ୍ୟ କରନ୍ତୁ, ମୁଁ ପଢ଼ି ପଢ଼ି ହାଲିଆ ହୋଇଗଲିଣି। ଏଠି ମୁଁ ଷ୍ଟ୍ରକ୍ଚର ଗୋଟିଏ ଦେଇଛି। ଷ୍ଟ୍ରକ୍ଚର ମାନେ କ'ଣ? ଯେମିତି ମ୍ୟାଥମେଟିକ୍ସରେ ବିଭିନ୍ନ ପ୍ରକାର ସୂତ୍ର ଅଛି, ସେମିତି ଏଠି ଇଂଲିଶର ଟ୍ରାନ୍ସଲେଟ୍ କରିବା ପାଇଁ ଗୋଟେ ଷ୍ଟ୍ରକ୍ଚର। ତ ସବଜେକ୍ଟ ପ୍ଲସ୍ ଭର୍ବ, ଏଇ ଯେଉଁ ଭର୍ବ ଅଛି, ଧ୍ୟାନ ଦିଅନ୍ତୁ, ଏଠି ଭର୍ବର ଫାର୍ଷ୍ଟ ଫର୍ମ ହିଁ ନିଆଯିବ, ପ୍ଲସ୍ ଭର୍ବର ଏଠି ଥାର୍ଡ଼ ଫର୍ମ ନିଆଯିବ। ଓକେ, ପ୍ଲସ୍ ଅଫ୍ ଏଇଟା ମଧ୍ୟ ରହିବ। ଏତିକି ପର୍ଯ୍ୟନ୍ତ ଏଟା କମ୍ପଲସରି ରହିବ। ତାପରେ ପ୍ଲସ୍ ଭର୍ବର ଫୋର୍ଥ ଫର୍ମ। ଭର୍ବର ଫୋର୍ଥ ଫର୍ମ ମାନେ କ'ଣ? ଗୋ ଥିଲେ ଗୋଇଂ, ପ୍ଲେ ଥିଲେ ପ୍ଲେଇଂ, ଇଟ୍ ଥିଲେ ଇଟିଂ, ସିଙ୍ଗ ଥିଲେ ସିଙ୍ଗିଂ, ଡ୍ୟାନ୍ସ ଥିଲେ ଡ୍ୟାନ୍ସିଂ, ମାନେ ING ଫର୍ମ ଲାଗିକିରି playing, eating, singing, dancing, running ଇତ୍ୟାଦି। ତ ମୁଁ ପ୍ରଥମେ ଆକୁ ଟ୍ରାନ୍ସଲେଟ୍ କରୁଛି ଆଉ ପୁରା କ୍ଲିୟର ହେଇଯିବେ ଆପଣମାନେ। ଦେଖନ୍ତୁ, ମୁଁ ମାନେ ସବଜେକ୍ଟ, ମୁଁ ହେଉଛି କିଏ? ସବଜେକ୍ଟ I. ତ ତାପରେ ପ୍ଲସ୍ ଭର୍ବ କିଏ? ଅକ୍ସିଲାରୀ ଭର୍ବ। ତ ମୁଁ ପଢ଼ି ପଢ଼ି ହାଲିଆ ହୋଇଗଲିଣି, ହାଲିଆ ହୋଇଗଲିଣି, I am, okay. ତ ଅକ୍ସିଲାରୀ ଭର୍ବ ନେଇଗଲି, plus third form, verb third form tired, T I R E D, I am tired। ତାପରେ ପ୍ଲସ୍ ଅଫ୍ ଅଛି, of, I am tired of plus ତାପରେ କ'ଣ ଅଛି? ଭର୍ବ ଥାର୍ଡ଼ ମାନେ ଫୋର୍ଥ ଫର୍ମ ଅଛି। ଫୋର୍ଥ ମାନେ କ'ଣ? ଯାହା ଏଇଥର ପଢ଼ି ପଢ଼ି, ଖେଳି ଖେଳି, କହି କହି, ମାନେ ପଢ଼ି ପଢ଼ି, I am tired of ପଢ଼ି ପଢ଼ି, ରିଡ଼ିଂ। ଓକେ, ଆରାମସେ ହେଇଗଲା। I am tired of reading, clear? ତ ସବୁ ସେମିତି ଆକୁ ଆଧାର କରିକିରି ଆରାମସେ କରାଯାଇପାରିବ। ମୁଁ ଲେଖିଦେଉଛି, ଇଏ ହେଉଛି I ହେଉଛି ସବଜେକ୍ଟ, ସବ୍ ଲେଖିଦେଲି, ପ୍ଲସ୍ ଆମ୍ ହେଉଛି ଭର୍ବ, ମାନେ ଅକ୍ସିଲାରୀ ଭର୍ବ, ଭର୍ବ ଲେଖିଦେଲି, ପ୍ଲସ୍ ଇଏ ହେଉଛି ଟାୟାର୍ଡ ହେଉଛି ଥାର୍ଡ଼ ଫର୍ମ, ଭର୍ବର ଥାର୍ଡ଼ ଫର୍ମ ଲେଖିଦେଲି। ତା ଅଫ୍ ତ କମ୍ପଲସରି ରହିବ। ତାପରେ ଇଏ ପ୍ଲସ୍ କ'ଣ? ଭର୍ବରେ ING ଆଡ଼୍ ହେଇକି ରହିବ। ଓକେ, ମାନେ ଫୋର୍ଥ ଫର୍ମ। କ୍ଲିୟର? ନିଶ୍ଚିତ କ୍ଲିୟର ହେଇଥିବ। ମୁଁ ଆଉ ଗୋଟେ କରୁଛି, ଦେଖନ୍ତୁ। ଏଠି ଲକ୍ଷ୍ୟ କରନ୍ତୁ, ମୁଁ ଖେଳି ଖେଳି ଥକି ଗଲିଣି। ତ I am, ମୁଁ ଖେଳି ଖେଳି, I am tired, okay, I am tired of। ତ ଏଠିକି ପଳେଇ ଆସନ୍ତୁ, କ'ଣ କୁହାଯାଇଛି? ଖେଳି ଖେଳି କୁହାଯାଇଛି। ଖେଳି, ତାକୁ ଖେଳି ଖେଳି, ଖେଳିବାକୁ ପ୍ଲେ କହନ୍ତି, ପ୍ଲେରେ ING ଯୋଡ଼ିବା, ମାନେ ଭର୍ବର fourth form play. Okay, I am tired of playing, ମୁଁ ଖେଳି ଖେଳି ଥକି ଗଲିଣି। ତ ଠିକ୍ ଅଛି, ଏଇ ଦୁଇଟା ହେଉଛି ଏକା ଭଳିଆ। ଓକେ, କିନ୍ତୁ ବାକି ତଳଟା ମୁଁ ଡିଫରେଣ୍ଟ ନେଇଛି ଆଉ ପୁରା କ୍ଲିୟର ହେଇଛି, ବୁଝିଯିବେ। ଯେହେତୁ ଧ୍ୟାନ ଦିଅନ୍ତୁ, ଏଇଟା ପରେ ମୁଁ ହୋମୱାର୍କ ଦେବା ପାଇଁ ଯାଉଛି, ସେଥିପାଇଁ ଧ୍ୟାନ ସହିତ ପୁରା ଭଲରେ ଦେଖିବା ଦରକାର। ଡିଫରେଣ୍ଟ ଡିଫରେଣ୍ଟ ଟେନ୍ସ ଆଧାର କରିକି ଦେବି, ଏକା ଏକ୍ଜାକ୍ଟ ଦେବି ନାହିଁ। ସେଥିପାଇଁ ଡିଫରେଣ୍ଟ ଡିଫରେଣ୍ଟ ମୁଁ ଟେନ୍ସ ବି ନେଇଛି। ତ ଦେଖନ୍ତୁ, ସେ ତାକୁ କହି କହି ଥକି ଗଲାଣି। ସେ ତାକୁ କହି କହି ଥକିଲେ, ତାହେଲେ ଏଠି I ଥିଲା, ମୁଁ ହେଇଥିଲା, ସେ ହେଲେ ହି, ମାନେ ହି ହେଉଛି ସବଜେକ୍ଟ। ତାହେଲେ ହି ହେଲେ କ'ଣ ଆମ୍ ହେବ କି? ହି ଇଜ୍ ହେବ। He is tired, he is tired of। କ'ଣ କୁହାଯାଇଛି? କହି କହି। କହିବାକୁ କ'ଣ କୁହନ୍ତି? ସ୍ପିକ୍ କହନ୍ତି ନା। He is tired, speak ଯଦି ଅଛି speaking, he is tired of speaking, clear? ନିଶ୍ଚିତ। ତାପରେ ଦେଖ, ପିଲାଟି କାନ୍ଦି କାନ୍ଦି ଥକିଯିବ। ଏବେ ଡିଫରେଣ୍ଟ ପଳେଇ ଆସିଲା। ପିଲାଟି କାନ୍ଦି କାନ୍ଦି ଥକିଯିବ। ବାକ୍ୟ ଶେଷରେ ବ ବା ବୁ ବେଲେ ସାଲ୍ ୱିଲ୍ ବ୍ୟବହାର କରିଥାଉ ନା? ପୂର୍ବ ପାର୍ଟ ଗୁଡ଼ିକରେ ମୁଁ କହିଛି, ପୁରା ଫ୍ୟୁଚର ଟେନ୍ସ ଉପରେ ପୁରା ମୁଁ ପୁରାପୁରି ପାଣି କରିକି ପିଏଇ ବି ଦେଇଛି ଆଉ ଦେଖିଛି, ହୋମୱାର୍କ ବି ଦେଖିଛି, ସମସ୍ତେ ଠିକ୍ ହିଁ କରୁଛନ୍ତି ଫ୍ୟୁଚର ଟେନ୍ସ ଉପରେ। ତ ଚାଲନ୍ତୁ, ପିଲାଟି, ଦ ଚାଇଲ୍ଡ ହେଲେ ଏଠି ଇଜ୍ ନେବା କି? ଏଠି ଯେମିତି ଇଜ୍ ଆମ୍ ନେଇଥିଲେ ସେ ନେବା କି ନାଇଁ? ବ ଅଛି ନା, ଯିବ, ବ ବା ବୁବେ। ତାହେଲେ the child third form, okay. ତାହେଲେ ୱିଲ୍, ଗ୍ରାମାଟିକାଲ ଦୃଷ୍ଟିରୁ ୱିଲ୍ ନେବା। ଯଦି ସାଲ୍ ଯଦି ନେବା, ସ୍ପୋକେନ୍ ଇଂଲିଶ କିମ୍ବା କମ୍ପଲସରି କ୍ଷେତ୍ରରେ ଆମେ ସାଲ୍ ବି ନେଇଥାଉ, ଦ ଚାଇଲ୍ଡ ସାଲ୍ ବି ନେଇଥାଉ, ତାର ବିଷୟ ଅଲଗା। ଦ ଚାଇଲ୍ଡ ୱିଲ୍ କ'ଣ ହେବ? ଇଏ ହେଲା କ'ଣ? ଅକ୍ସିଲାରୀ ଭର୍ବ। ତାପରେ ଟାୟାର୍ଡ କ'ଣ କୁହାହେଇଛି? କାନ୍ଦି କାନ୍ଦି। ତାମାନେ କାନ୍ଦି କାନ୍ଦି କ'ଣ କହନ୍ତି? Crying. Clear? The child will tired of crying. ପିଲାଟି କାନ୍ଦି କାନ୍ଦି ଥକିଯିବ। The child will tired of crying, ଏମିତି କୁହାଯିବ। ତାପରେ ଦେଖ, ତୁମେ ଚାଲି ଚାଲି ଥକିଥିଲ। ଏଇଠି ଦେଖ, ଏଇଠି ଯିବ, ଏଇଟା ଥିଲ ହେଲା। ଥିଲ ମାନେ କ'ଣ? ପାଷ୍ଟ, ୱାଜ୍ ୱେର୍, ନାଇଁ କି? ଥକିଥିଲ। ତ ଏଠି ତୁମେ, ତୁମେ କ'ଣ? ୟୁ। ୟୁ ହେଲେ ଆମେ ଅକ୍ସିଲାରୀ ଭର୍ବ ୟୁର ୱାଜ୍ ଏବଂ ୱେର୍ ଭିତରୁ ପ୍ଲୁରାଲ ସବଜେକ୍ଟକୁ ନେଇଯିବା, ସରି, ଭର୍ବକୁ ନେଇଯିବା। You were tired, you were tired of କ'ଣ? ଚାଲି ଚାଲି, walking. Clear? You were tired of walking. ତୁମେ ଚାଲି ଚାଲି ଥକିଥିଲ। You were tired of walking. ତ ଆକୁ ଆଧାର କରି ଆରାମସେ ଆମେ ଇଂରାଜୀରେ କଥାବାର୍ତ୍ତା କରିପାରିବା। କିନ୍ତୁ ଏହିଭଳି ଓଡ଼ିଆ ବାକ୍ୟ ଗୁଡ଼ିକ ଦେବା, ସେତେବେଳେ ଯଦି ଆପଣମାନେ ଲେଖିକିରି ହିଁ ଟ୍ରାନ୍ସଲେଟ୍ କରିପାରିବେ, ତାହେଲେ ଲେଖିକିରି ହିଁ କରିପାରିବେ। ଆକୁ ବର୍ତ୍ତମାନ ହିଁ କହିବା ଆରମ୍ଭ କରିଦିଅନ୍ତୁ ନିଜେ ନିଜେ। କୁକୁରକୁ କୁହନ୍ତୁ କି ମାଙ୍କଡ଼କୁ କୁହନ୍ତୁ କି ଘରେ ଥିବା ପକ୍ଷୀ ପଶୁ ପକ୍ଷୀମାନଙ୍କୁ କୁହନ୍ତୁ, କହିବି ଅଭ୍ୟାସ କରନ୍ତୁ। ତ ନିଶ୍ଚିତ ନିଶ୍ଚିତ ଏହିଭଳି ବାକ୍ୟ ଗୁଡ଼ିକୁ କହିପାରିବେ। ତ ଆଉ ବାରମ୍ବାର କମେଣ୍ଟ ବକ୍ସରେ ସାର୍ ଅନୁବାଦ ତ କରିଦେଉଛୁ, କହିପାରୁନୁ, କହିଲା ବେଳକୁ ହେଜିଟେସନ୍ ହେଇଯାଉଛି, ସେମିତି କହିବେନି। ଅଭ୍ୟାସ କଲେ ନିଶ୍ଚିତ ହେବ। ତ ଚାଲନ୍ତୁ, ଆକୁ ଆଧାର କରି ମୁଁ ହୋମୱାର୍କ ଦେଉଛି, ଧ୍ୟାନର ସହିତ ଦେଖି କଲୁ। ତ ବର୍ତ୍ତମାନ ମୁଁ ତିନୋଟି, ଯେଉଁଟାକି ଚାଲି ଚାଲି, ଖେଳି ଖେଳି, କାନ୍ଦି କାନ୍ଦି, ତାକୁ ଆଧାର କରିକିରି ତିନୋଟି ମୁଁ ହୋମୱାର୍କ ନେଇକି ଆସିଛି। ଦେଖନ୍ତୁ, ମୁଁ ଚାଲି ଚାଲି ଥକିଥିଲି, ଓକେ, ଥିଲି ଅଛି ବାକ୍ୟ ଶେଷରେ। ସେମିତି ଆମ ଶିକ୍ଷକ ପଢ଼ାଇ ପଢ଼ାଇ ହାଲିଆ ହୋଇଯିବେ, ଯିବେ, ବ ବା ବୁବେ ଅଛି, କ୍ଲିଅର? ସେମିତି ଆମ୍ଭେମାନେ ନାଚି ନାଚି ଥକି ଗଲୁ, ଆମ୍ଭେମାନେ ନାଚି ନାଚି ଥକି ଗଲୁ। ଧ୍ୟାନ ଦିଅନ୍ତୁ, ଏଇଟା ହେଉଛି ପାସିଭ୍ ଭଏସ୍କୁ ଆଧାର କରିକିରି। ତ ଧ୍ୟାନ ଦିଅନ୍ତୁ, ଏଠି ଅକ୍ସିଲାରୀ ଭର୍ବ ମାନେ is, am, are, shall, will ପରେ ପରେ ଆମେ ଭର୍ବର ଥାର୍ଡ ଫର୍ମ ବି ବ୍ୟବହାର କରିଦେଇ ପାରିବା। ତ ଏଇଟାକୁ ଆଖି ଆଗରେ ରଖିକିରି, ଆରାମସେ ଷ୍ଟ୍ରକ୍ଚରକୁ ମଧ୍ୟ ଆଖି ଆଗରେ ରଖିକିରି ଟ୍ରାନ୍ସଲେଟ୍ କରନ୍ତୁ, 100% ଠିକ୍ ହେବ। ତ ଚାଲନ୍ତୁ ନେକ୍ସଟ, ଯେଉଁଟାକି ମୋର ପଢ଼େଇବାର ମଜବୁରି ଥିଲା, ସେ ଏଠିକି ଆସିବାର ମଜବୁରି ଥିଲା, ମୁଁ ତାକୁ ବାହା ହେବାର। ତ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ବର୍ତ୍ତମାନ ଆଉ କେତୋଟି ଓଡ଼ିଆ ସେଣ୍ଟେନ୍ସ ଦେଖନ୍ତୁ ଏହିଭଳି। ଇଂରାଜୀ ଶିଖିବା ମୋର ମଜବୁରି ଅଟେ, ଏହିଭଳି ବାକ୍ୟ, ମଜବୁରି ମଜବୁରି ଲେଖିକିରି। ସେମିତି ମାସ୍କ ପିନ୍ଧିବା ତାର ମଜବୁରି ଥିଲା। ସେମିତି ଏଠି ରହିବା ମୋର ମଜବୁରି ଅଟେ। ସେମିତି ତାକୁ ଭଲ ପାଇବା ମୋର ମଜବୁରି ଥିଲା, ତାକୁ ଭଲ ପାଇବା ମୋର ମଜବୁରି ଥିଲା, ମାସ୍କ ପିନ୍ଧିବା ମୋର ମଜବୁରି ଥିଲା, ଏମିତି। ତ ଏଇଗୁଡ଼ିକୁ କେମିତି ଆମେ ଟ୍ରାନ୍ସଲେଟ୍ କରିପାରିବା ଆରାମସେ ଦେଖନ୍ତୁ। ଇଟ୍ ଇଜ୍ ମାଇ କମ୍ପଲସରି ରହିବ କିମ୍ବା it is your, it is his, it is our, ଏଗୁଡ଼ିକୁ ଆମେ ନିଜ ମାନେ ଓଡ଼ିଆ ବାକ୍ୟ ଅନୁଯାୟୀ ରଖିବାକୁ ପଡ଼ିବ। କେଉଁଟା ମାଇ, ୟର୍, ହିସ୍, ଆୱାର ଯାହା କିଛି ଥିବ ଓଡ଼ିଆ ବାକ୍ୟକୁ ଆଧାର କରି। କାହିଁକି ଇଂରାଜୀ ଶିଖିବା ମୋର, ମୋର ମାନେ କ'ଣ? ମାଇ, ସେଥିପାଇଁ ଏଠି ମାଇ ନିଶ୍ଚିତ ନେବାକୁ ପଡ଼ିବ। ସେମିତି ମାସ୍କ ପିନ୍ଧିବା ତାର, ତାର ମାନେ କ'ଣ? ହିସ୍। ଏଇଟା ହିସ୍ ମାନେ କ'ଣ? ହିସ୍ ମାନେ ତାର, ହିସ୍ ହର୍ ବୋଲେ ବି ତାର, ଓକେ। ତ ହିସ୍ କିମ୍ବା ହର୍ ନେଇଯିବା, ଏଠି ମୁଁ ଲେଖିନାହିଁ। ସେମିତି ଏଠି ରହିବା ମୋର ମାନେ ମାଇ, ତାକୁ ଭଲ ପାଇବା ତୁମର ହେଲେ ଇୟର ହେଇଥାନ୍ତା, ଇୟର ମୁଁ ଲେଖିନି, ଇୟର କିମ୍ବା ଆମର ହେଲେ ଆୱାର ହେଇଥାନ୍ତା, ଏ ଜାଗାରେ ମୁଁ ଲେଖିନାହିଁ। ହଉ, ସପୋଜ ଧରାଯାଉ ତାକୁ ଭଲ ପାଇବା ଆମର ମଜବୁରି ଥିଲା, ତାହେଲେ ଆମର, ଆମର ଦେଇଦେବା। ତାକୁ ଭଲ ପାଇବା ଆମର ମଜବୁରି ଥିଲା, ତାହେଲେ ଆମେ କେଉଁଠି ନେଇଯିବା?
It is my ନ ହେଇକିରି it is hour ହେଇଯିବ। ଓକେ, ତ ଆକୁ ଆଧାର କରି ଟ୍ରାନ୍ସଲେଟ୍ କରିବା। ଇଏ ତ ବୁଝିଗଲା। ତାପରେ ଏଇଟା ଗୋଟେ ନିଶ୍ଚିତ ରହିବ। ଓକେ, କମ୍ପଲସନ୍, କମ୍ପଲସନ୍ଟା ନିଶ୍ଚିତ ରହିବ। ତାପରେ ଟୁ, ଇଏ ବି ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ। ଓକେ, ଭର୍ବର first form plus other word। ତ ମୁଁ ଟ୍ରାନ୍ସଲେଟ୍ କଲେ ହିଁ ବୁଝିଯିବେ ଆରାମସେ। ଦେଖନ୍ତୁ, ଇଂରାଜୀ ଶିଖିବା, ତ ଇଟ୍ ଇଜ୍, ଏଠି ମୋର ଅଛି ମାଇ, ତାର ଥିଲେ ହିସ୍ ଦେଇଥାନ୍ତି, ଆମର ହେଇଥିଲେ ଆୱାର ଦେଇଥାନ୍ତି। It is my compulsion, okay, to, ତାପରେ ଭର୍ବର ଫାଷ୍ଟ ଫର୍ମ। ତ ଭର୍ବର ଫାଷ୍ଟ ଫର୍ମ ଅଛି, କାହାକୁ ନେବା? ଇଂରାଜୀ ଶିଖିବା। ଶିଖିବା ମାନେ କ'ଣ? ଶିଖିବା କ'ଣ କହନ୍ତି? ଲର୍ନ, ନାଇଁ କି? କ'ଣ ଫାଷ୍ଟ ଫର୍ମ ଲର୍ନ, ଶିଖିବା। It is my compulsion to learn, କ'ଣ ଶିଖିବା? ଇଂଲିଶ। କ୍ଲିଅର? ତାପରେ ତ ଏଠି it is my compulsion to learn English, ଆରାମସେ ହେଇଗଲା। ଇଏ ହେଲା learn English other word, to ପରେ ଭର୍ବର ଫାଷ୍ଟ ଫର୍ମ, ତାପରେ ଅଦର ଯାହା କିଛି ୱାର୍ଡ଼, ଏଠି ଇଂଲିଶ ହେଲା ଅଦର ୱାର୍ଡ଼ରେ ଗଲା। ତ ଆରାମସେ ବୁଝି ହେଇଯାଇଥିବ। ତ ଏଇ କ୍ଷେତ୍ରରେ ଇଂରାଜୀ ଶିଖିବା ମୋର ମଜବୁରି ଅଟେ। It is my compulsion to learn English. ଯଦି ଥିଲା ହେଇଥାନ୍ତା, ଏଇ ଯେ ଅଟେ ଜାଗାରେ ଥିଲା ଥିଲେ, ତାହେଲେ ଇଟ୍ ଇଜ୍ ବଦଳରେ it was my compulsion to learn English ହେଇଥାନ୍ତା। ଓକେ, ସେମିତି ମାସ୍କ ପିନ୍ଧିବା ତାର ମଜବୁରି ଥିଲା। ମାସ୍କ ପିନ୍ଧିବା ତାର ମଜବୁରି ଥିଲା। ଓକେ, ତ ଇଟ୍ ଇଜ୍ ଥିଲା ଅଛି ପରା, ଇଟ୍ ୱାଜ୍। ତାପରେ ଇଟ୍ ୱାଜ୍ ପରେ କାର ଅଛି? ତାର କୁହାହେଇଛି, ତାହେଲେ ହିସ୍, ହିସ୍ କିମ୍ବା ହର୍ ଧରାଯାଉ, ହର୍। ଓକେ, ଇଟ୍ ଇଜ୍ ହିସ୍ କିମ୍ବା ହର୍। ଓକେ, ତାର କମ୍ପଲସନ୍, ଏଇଟା ସବୁବେଳେ ନେଇଯିବା କମ୍ପଲସନ୍, ତାପରେ ଟୁ ଭର୍ବର ଫାଷ୍ଟ ଫର୍ମ। କିଏ ସିଏ ଯିବ? ମାସ୍କ ପିନ୍ଧିବା ତାର ମଜବୁରି ଥିଲା। ପିନ୍ଧିବା, ଓକେ, ଏଠି ପିନ୍ଧିବା, ଶିଖିବା, ତାପରେ ରହିବା, ତାପରେ ଭଲ ପାଇବା ଇତ୍ୟାଦି। ତ ଏଠି ପିନ୍ଧିବା। ହଁ, ତ ବର୍ତ୍ତମାନ ଦେଖନ୍ତୁ, ତାକୁ ଭଲ ପାଇବା ଆମର ମଜବୁରି ଥିଲା। It was our compulsion to love her. It was our compulsion to love her. Okay, ଏହିଭଳି ଆରାମସେ କୁହାଯାଇପାରିବ। ତ ବୁଝି ଯାଇଥିବ। ଯଦି ଦେଖାଯାଉନାହିଁ, ନିଶ୍ଚିତ ମୁଁ ଯାହା କହିଲି ତାକୁ ବାରମ୍ବାର ଶୁଣି ଦିଅନ୍ତୁ, କ୍ଲିଅର ହେଇଯିବ। ତ ବର୍ତ୍ତମାନ ଆକୁ ଆଧାର କରିକି ମୁଁ ଗୋଟେ ଶାନଦାର ହୋମୱାର୍କ ନେଇ ଆସିବି, ଆଉ ଧ୍ୟାନ ସହିତ ଦେଖନ୍ତୁ। ଯଦି ବୁଝିପାରିନାହାନ୍ତି, ଆକୁ ପୁଣି ବେକ୍ କରିକି ବାରମ୍ବାର ଦେଖିଦିଅନ୍ତୁ। ଯେହେତୁ ଗୋଟିଏ କ୍ଲାସ୍ରେ ହିଁ ଆପଣଙ୍କ କାମ ଶେଷ ହେଇଯାଉ, ଆକୁ ପେଣ୍ଡିଂ ରଖିବେ, ଘରେ ରହି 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 ଥାକ ପଡ଼ିଯିବ, ଆଉ ହେଇପାରିବନି, ଅଳସୁଆ ଲାଗିବ। ଯେମିତିକି ଆମେ ଗୋଟିଏ ଭିଡ଼ିଓ ଆମର ଦେଖିଦେଇକି ସାଙ୍ଗେ ସାଙ୍ଗେ ବଢ଼ିଆ ପଢ଼ାଉଛନ୍ତି ସାର୍ ବୋଲି ଆମେ କ'ଣ କରୁଛେ? ସବସ୍କ୍ରାଇବ୍ କରିଦେଉଛେ। ନେକ୍ସଟ ଆଉ ଗୋଟେ ଭିଡ଼ିଓ ଆସିଲା ବେଳକୁ ଦେଖିବା ପାଇଁ ଇଚ୍ଛା ହେଉନାହିଁ, କାରଣ ଆମେ ୟୁଟ୍ୟୁବରେ କାର୍ଟୁନ୍ ଦେଖୁଥାଉଛେ ଆଉ ବିଭିନ୍ନ ପ୍ରକାର ଗୀତ ନାଚ ଦେଖୁଥାଉଛେ। ସେତେବେଳକୁ ପାଠ ଆସିଲେ ବୋର୍ ଲାଗୁଛି ନା। ସେମିତି ଆକୁ ପେଣ୍ଡିଂ କେବେ ରଖିବେ ନାହିଁ। ଆଜିର ପାଠ ଆଜି ହିଁ କମ୍ପ୍ଲିଟ୍ କରିଦିଅନ୍ତୁ, ନେକ୍ସଟ ପାଠ ଆଗକୁ ବଢ଼ନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ହୋମୱାର୍କ ନେଇ ଆସିବି, ଧ୍ୟାନ ସହିତ ଦେଖ। ବର୍ତ୍ତମାନ ପ୍ରିୟ ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀ, ଶାନଦାର ହୋମୱାର୍କ ଦେଖନ୍ତୁ। ମୁଁ ପଢ଼ୁଛି, ମୋତେ ଭଲ ପାଇବା ରିମାର ମଜବୁରି ଥିଲା। ମୋତେ ଭଲ ପାଇବା ରିମାର ମଜବୁରି ଥିଲା, ଇଂଲିଶରେ କହିବାକୁ ପଡ଼ିବ। ଓକେ, ସେମିତି ତୁମକୁ, ୱାଓ, ତୁମକୁ ବିଶ୍ୱାସ କରିବା ଆମର ମଜବୁରି ଥିଲା। ତୁମକୁ ବିଶ୍ୱାସ କରିବା ଆମର ମଜବୁରି ଥିଲା କୁହାହେଉଛି ନା। ସେମିତି ମୁଁ ତୁମର ସାଥିରେ ରହିବା ମୋର ମଜବୁରି ଅଟେ। ଏଇଠି ଧ୍ୟାନ ଦିଅନ୍ତୁ, ତୁମ ସାଥିରେ ଇଂରାଜୀରେ କ'ଣ କୁହାଯିବ? ମୁଁ ପୂର୍ବ ପାର୍ଟସ୍ ଗୁଡ଼ିକରେ ପଢ଼େଇଛି। ତା ସହିତ, ତା ସାଥିରେ, ତୁମ ସହିତ, ମୋ ସହିତ ଯାହା, ମୁଁ ତୁମ ସହିତ ରହିବା ଯାହା, ମୁଁ ତୁମ ସାଥିରେ ରହିବା ତାହା। ଓକେ, ରହିବା ମୋର ମଜବୁରି ଥିଲା କିମ୍ବା ତାର ମଜବୁରି ଥିଲା, ସେମାନଙ୍କର ମଜବୁରି ଥିଲା, ଆରାମସେ। ତ ମୁଁ ତୁମର ସାଥିରେ ରହିବା ମୋର ମଜବୁରି ଅଟେ। କ୍ଲିଅର? ଆକୁ ଆରାମସେ 100 ଟୁ 100%। ଏଠି ତିନିଟି ଦେଇଛି, ତା ପୂର୍ବରୁ ବି ତିନିଟି ଦେଇଥିଲି, ତିନି ତିନି ଛଅଟା, ପୁରା ଏକ୍ଜାକ୍ଟ କ୍ଲିଅର କରିକିରି 100% ଠିକ୍ କରିକି ମୋ ପାଖକୁ ପଠାଇବେ। କେବଳ 10 ଜଣଙ୍କ, ଫାଷ୍ଟ 10 ଜଣଙ୍କର ମୁଁ ହୋମୱାର୍କ ଦେଖିବି, ଆଉ ବାକି ତକ ଅନ୍ୟମାନଙ୍କର ନିଶ୍ଚିତ ତ ଦେଖିବି, କିନ୍ତୁ ଧୀରେ ଧୀରେ ଦେଖିବି। ଆଉ 10ଟା କମ୍ପ୍ଲିଟଲି ଫାଷ୍ଟରେ ମୁଁ ଦେଖିବି। କିନ୍ତୁ ଯେତେବେଳେ ହୋମୱାର୍କ ଦେବେ, ନିଜର ପରିଚୟ ଲେଖିବାକୁ ଭୁଲିବେ ନାହିଁ। ଯଦି ପରିଚୟ ଦେଉନାହାନ୍ତି, ମୁଁ ତାକୁ ଇମ୍ପୋର୍ଟାନ୍ସ ଦେବି ନାହିଁ। ନେକ୍ସଟ କ୍ଲାସ୍ରେ ପୁଣି ଥରେ ଦେଖାହେବ ଆଉ ଗୋଟିଏ ଆମେଜିଂ କ୍ଲାସ୍ ସହିତ। ସେଥିପାଇଁ ଅପେକ୍ଷାରେ ଥାଆନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ଭିଡ଼ିଓ ପହଞ୍ଚିବ ନାହିଁ ଆପଣମାନଙ୍କ ପାଖକୁ। ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଜେଇ ଦିଅନ୍ତୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। Take care.